With Mihir Bhai was Bye Bye Dubai. Loafer. 3-4 ଦିନ ତଳେ ଲୋଫର ଟେଲିକାଷ୍ଟ ହେଉଥିଲା, ମୁଁ ଦେଖୁଥିଲି ଯେ ମିହିର ଭାଇ ଆମ ସହିତ ନାହାନ୍ତି। ତାଙ୍କ ଘରକୁ ମୁଁ ଯାଇ ଦହିବରା ଆଳୁଦମ ଖାଉଥିଲି ସିଡିଏରେ। ଆଜି ତାଙ୍କ ପୁଅଙ୍କୁ ମୁଁ କମ୍ବ୍ୟାକ୍ କହିବିନି, ବଟ୍ ବହୁତ ଦିନ ପରେ ଗୋଟେ ଭଲ ରୋଲରେ ଫେରୁଛି। ତ ଜନତା ଜନାର୍ଦ୍ଦନଙ୍କୁ ଅନୁରୋଧ ଯେ ଫିଲ୍ମକୁ ପ୍ରୋତ୍ସାହନ କରନ୍ତୁ। ୟା ସହିତ ଏଥିପାଇଁ ଯେ ଇନ୍ ମେମୋରି ଅଫ୍ ମିହିର ଭାଇ, because ମିହିର ଭାଇ ଆମ ପାଇଁ ଯେଉଁ ଭାବରେ ବମ୍ବେରେ ବଡ଼ ବଡ଼ ଆର୍ଟିଷ୍ଟ ଚାଲି ଯାଇଛନ୍ତି, ମିହିର ଭାଇ ତାଙ୍କଠୁ କେହି କମ୍ ନୁହନ୍ତି। ଆଣ୍ଡ ଅମ୍ଲାନ ଯାହା ଫେସ୍ କରିଛି ତା ଲାଇଫରେ, ତା ସାନ ଭାଇ 2 ବର୍ଷ ତଳେ ପଳେଇଛି। ଜନତାଙ୍କୁ ମୋର ଅନୁରୋଧ, ଆଟଲିଷ୍ଟ ସ୍ମୃତି ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ, ଭଲ ପାଇବା ପାଇଁ, ମିହିର ଭାଇଙ୍କ ପାଇଁ ଆସିକି ଫିଲ୍ମ ଦେଖନ୍ତୁ। ଆଉ ମୁଁ ଜାଣିଛି ଫିଲ୍ମ ନିଶ୍ଚୟ ଅଡ଼ିଏନ୍ସଙ୍କର ହୃଦୟକୁ ସ୍ୱୀକାର କରିବ। ମୁଁ ତ ଇମୋସନାଲ ପିଲା, ସକାଳୁ ଭାରି ମନେ ପଡ଼ୁଥିଲେ ମିହିର ଭାଇ, because ମିହିର ଭାଇଙ୍କ ସାଙ୍ଗରେ ଯଦି ଇଣ୍ଡଷ୍ଟ୍ରିରେ ପ୍ରଥମ ଦୁଇଟା ଲୋକ ମୋ ବିଷୟରେ କଥା ବ୍ୟାପେଇଥିଲେ ଯେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଭଲ ଆକ୍ଟର, ଆଉ ସେ ମିହିର ଭାଇ ଥିଲେ ଆଉ ତାଙ୍କ ୱାଇଫ୍ ଥିଲେ ଆନି ଭାଉଜ। ସମସ୍ତଙ୍କ ଫୋନ୍ ଆସିଥିଲା। ମୁଁ ତ ପ୍ରେମେଶ ଆସେ ଆପଣମାନଙ୍କ ସହିତ ଦେଖା ହୁଏ। ଆଉ ତିନି ତିନିଟି ଫିଲ୍ମ ରିଲିଜ୍ ହେଉଛି, ତିନିଟା ଫିଲ୍ମ ମେକର୍ସ, ପ୍ରଯୋଜକ, ଡାଇରେକ୍ଟର୍ସକୁ ଶୁଭେଚ୍ଛା। ଗଣ୍ଡ ଭୈରବ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା। ଦୁବାଇରୁ ଆଇଛନ୍ତି ଦି ଭାଇ, ଦି କମିନେ, ଦି ବଡ଼େ ମିଆଁ ଛୋଟେ ମିଆଁ, ଷ୍ଟାରକାଷ୍ଟ ଶୁଭେଚ୍ଛା। ଆଟଲିଷ୍ଟ ମିହିର ଭାଇଙ୍କର ମେମୋରି ପାଇଁ, ତାଙ୍କ ପୁଅଙ୍କ ଆଶୀର୍ବାଦ ଦେବା ପାଇଁ ଜନତା ଜନତା ଆସନ୍ତୁ। ଫିଲ୍ମ ନିଶ୍ଚୟ ଭଲ ହେଇଥିବ। ତିନି ତିନିଟି ଫିଲ୍ମ, ରଜ ବଜାର ଆରମ୍ଭ, ରଜ ଗରମ। ଆଉ ଆପଣମାନେ ଦେଖନ୍ତୁ। ଆଉ ଡେଲିଭରି 2 ବି ଟେଲିକାଷ୍ଟ ହେଉଛି ଜି ସାର୍ଥକରେ 14 ତାରିଖ 6:30, ପ୍ଲିଜ୍ ସେଇଟା ବି ଦେଖିବେ। Okay, thank you.
Sir, ଆପଣ ଜଣେ ବ୍ୟକ୍ତି ଇଣ୍ଡଷ୍ଟ୍ରିର ଯୋଉ ବି ସିନେମା ଆସିବ, କିନ୍ତୁ ଆପଣ ଜଣେ ବ୍ୟକ୍ତି ଇଣ୍ଡଷ୍ଟ୍ରିର ଯୋଉ ବି ସିନେମା ଆସିବ, କିନ୍ତୁ ଆପଣଙ୍କର ସବୁବେଳେ ଭଲ ପାଇବା ସେଇ ସିନେମାକୁ ଥାଏ। ତ ସେଇ କଥା କେମିତି ଲାଗେ ଲୋକମାନେ ଆପଣଙ୍କୁ ସେଇ ସିନେମା?
ହଁ, ଗୁଡ୍ କ୍ୱେଶ୍ଚନ୍। ସେଇଟା ସବୁବେଳେ ମୁଁ ରହିଆସିଛି, ମୋର ଛୋଟବେଳୁ ଅଭ୍ୟାସ ରହିଛି ପ୍ରିମିୟର୍ସ ଯିବାକୁ। ଆମ ଫ୍ୟାମିଲି ମହାଶ୍ୱେତା ମାଉସୀଙ୍କ ଫିଲ୍ମ ରିଲିଜ୍ ହେଲେ ଉତ୍ତମ ମଉସା ଆସିବେ, ଅନ୍ୟଙ୍କ ଫିଲ୍ମ, ସେଇଟା ଛୋଟବେଳୁ ରହିଯାଇଛି। ଆଉ ମୋର ବହୁତ ଭଲ ପାଇବା ଥାଏ ଇଣ୍ଡଷ୍ଟ୍ରି। ଯେପର୍ଯ୍ୟନ୍ତ ଆମେ ପରସ୍ପର ଫିଲ୍ମ ଦେଖିନୁ, ଆମର କୌଣସି ଅଧିକାର ନାହିଁ ଅଡ଼ିଏନ୍ସକୁ କହିବାକୁ ଯେ ତମମାନେ ଆମ ଫିଲ୍ମ ଦେଖ। We have no rights. ସେଟା ଗୋଟେ ପ୍ରିନ୍ସିପଲ୍ ମୁଁ ଫଲୋ କରେ। ଯଦି ପ୍ରିମିୟର ନ ଆସିପାରେ, ଟିକେଟ୍ କାଟି ଦେଖେ, ଫୋନ୍ କରେ, ଅପଲୋଡ଼ ବି କରେ, ତମେ ଦେଖିଥିବ। ଆଉ ମୋତେ ଏଇଟା ଭାରି, ମୋର ଏଥିରେ ଈର୍ଷା ନଥାଏ, ମୋତେ ଏକ୍ସାଇଟିଂ ଲାଗେ, ୟାର ମୋ ଭାଇର ଫିଲ୍ମ, ୟାର ସବ୍ୟର ଫିଲ୍ମ, ୟାର ମୋ ହିରୋଇନ୍ ସାଙ୍ଗ ଫିଲ୍ମ, ମୋ ଡାଇରେକ୍ଟର ଫିଲ୍ମ, ମେରା ଭାଇ କା ପିକ୍ଚର ହେ। ତ ଏଇ ଯୋଉ ଭାଇଚାରାଟା ଅଛି ମୋ ଭିତରେ, ଏବେ କିଛି ଅଛି ବହୁତ ଲୋକଙ୍କର, ସେଟା ରହିବା କଥା। ଆପଣମାନଙ୍କ ଭିତରେ ଯେମିତି ଅଛି ମୋର ଆପଣଙ୍କ ସମ୍ପର୍କ ସବୁବେଳେ, ଇଟ୍ ୱାଜ୍ ଅଲୱେଜ୍ ଏକ୍ସାଇଟିଂ ଯେ ଆପଣମାନଙ୍କ ସହିତ ଦେଖା ହବ ବେଶୀ।
ବଟ୍ ସାର୍, ଏଇଟା କାହିଁକି ସମସ୍ତଙ୍କ ବଟ୍ ସାର୍, ଏଇ ଭାବନାଟା ସମସ୍ତଙ୍କ ପାଖରେ କାହିଁକି ରହୁନି? ଯଦି ସମସ୍ତେ ଚାହିଁବେ, ସମସ୍ତେ ସପୋର୍ଟ କରିବେ, ଆମ ଇଣ୍ଡଷ୍ଟ୍ରି ଡେଫିନେଟଲି ଇଣ୍ଡିଆରେ ନମ୍ବର ୱାନ୍।
ସେଟା ମୁଁ ସବୁବେଳେ କହିଛି, ହୃଦୟବାନ ହେବାକୁ ପଡ଼ିବ। If you an artist, if you're a producer, if you're a director, if you are creative people, if you create films, ତ ସେଇ ଭାବରେ ଆପଣ ଆଜି ଅନ୍ୟଙ୍କ ଫିଲ୍ମ ଆସୁନାହାନ୍ତି, କାଲି ଆପଣଙ୍କ ବେଳକୁ ଲୋକ ଯିବେନି, କାହିଁକି ଯିବେ? କିନ୍ତୁ ମୋର ସେ ସ୍ୱାର୍ଥ ନାହିଁ ଯେ ତମେ ମୋ ଫିଲ୍ମକୁ ଆସ ମୁଁ ଯିବି। ମୋର ତ 2 ବର୍ଷ ଥରେ ରିଲିଜ୍ ହୁଏ, ମୁଁ ଘରେ ଆରାମରେ ପଡ଼ିଥାଏ। କିନ୍ତୁ ସବୁ ଫିଲ୍ମ ଯାଏ, ଏନ୍ଜୟ କରେ। ମୋତେ କିନ୍ତୁ ସବୁଠୁ ଏକ୍ସାଇଟିଂ ଲାଗେ, I swear, ତମମାନଙ୍କ ସହିତ ଦେଖା ହେଇକି ମୋର ବହୁତ ଖୁସି ଲାଗେ। ଆଜି ବିଚାରା ତମମାନଙ୍କୁ ବୋର୍ କରିଦେଲି ଇମୋସନାଲ ହେଇକି, I sorry. Okay, thank you. ମୁଁ ଅଛି, ପୁଣି ଇଣ୍ଟରଭାଲ ଦେଖା ହବ। ହଁ, ମୁଁ ନିଜେ ଶିକାର ହେବାକୁ ଆସିଛି। ଆପଣମାନେ ଜାଣିଛନ୍ତି, ଆପଣ ସମସ୍ତ ବନ୍ଧୁଗଣ, ପ୍ରଥମ ତ ଆପଣମାନଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ, ବହୁତ ଭଲ ଲାଗେ। ଗୋଟେ ସତ କଥା କହିବି, ଫିଲ୍ମଟା ଗରମ ଅଛି ଭାରି, କାରଣ ଅମ୍ଲାନ ଯେଉଁ ଭାବରେ ପଡ଼କାଷ୍ଟ କରିଛନ୍ତି, ଯେଉଁ ଭାବରେ ଷ୍ଟାରକାଷ୍ଟ ଅଛି, ମୃତ୍ୟୁଞ୍ଜୟ କରୁଛନ୍ତି, ଏମିତିରେ ତିନିଟା ଫିଲ୍ମକୁ ଶୁଭେଚ୍ଛା। କିନ୍ତୁ ଶିକାର ପାଇଁ ବିଶେଷ କରିକି ଅମ୍ଲାନ, ଏଲିନା, ସଚି ଭାଇ ଆଣ୍ଡ ଅଫକୋର୍ସ ଆମର ବୈଦ୍ୟ ଭାଇ ଆଉ ଅଙ୍କିତ ଫୋର୍ସଫୁଲି ଡାକିଲେ, ବାପି ବି ତ ଆଜି ଆସିଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋତେ ଭାରି ସକାଳୁ ହଣ୍ଟ କରୁଥିଲା, ସେଟା ଓନ୍ଲି ବୁଦ୍ଧାଦିତ୍ୟ କହିପାରିବ। ମୋ ରୁମ ଟାଙ୍କୁରି ଉଠୁଛି। Maybe I'm giving you headlines also. ମୋ ପ୍ରଥମ ଛବି ଥିଲା ମିହିର ଭାଇଙ୍କ ସାଙ୍ଗେ। My first film I Love My Mulia was with Mihir ଭାଇ। ସେତେବେଳେ ଅମ୍ଲାନ ଛୁଆଟି ହେଇଥିଲା। One of my last films with Mihir Bhai was Bye Bye Dubai, Loafer. 3-4 ଦିନ ତଳେ ଲୋଫର ଟେଲିକାଷ୍ଟ ହେଉଥିଲା, ମୁଁ ଦେଖୁଥିଲି ଯେ ମିହିର ଭାଇ ଆମ ସହିତ ନାହାନ୍ତି। ତାଙ୍କ ଘରକୁ ମୁଁ ଯାଇ ଦହିବରା ଆଳୁଦମ ଖାଉଥିଲି ସିଡିଏରେ। ଆଜି ତାଙ୍କ ପୁଅଙ୍କୁ ମୁଁ କମ୍ବ୍ୟାକ୍ କହିବିନି, ବଟ୍ ବହୁତ ଦିନ ପରେ ଗୋଟେ ଭଲ ରୋଲରେ ଫେରୁଛି। ତ ଜନତା ଜନାର୍ଦ୍ଦନଙ୍କୁ ଅନୁରୋଧ ଯେ ଫିଲ୍ମକୁ ପ୍ରୋତ୍ସାହନ କରନ୍ତୁ।
ୟା ସହିତ ଏଥିପାଇଁ ଯେ ଇନ୍ ମେମୋରି ଅଫ୍ ମିହିର ଭାଇ, because ମିହିର ଭାଇ ଆମ ପାଇଁ ଯେଉଁ ଭାବରେ ବମ୍ବେରେ ବଡ଼ ବଡ଼ ଆର୍ଟିଷ୍ଟ ଚାଲି ଯାଇଛନ୍ତି, ମିହିର ଭାଇ ତାଙ୍କଠୁ କେହି କମ୍ ନୁହନ୍ତି।
ସେ ଅପୂରଣୀୟ କ୍ଷତି ତ କେହି କରିପାରିବେନି।
ଆଣ୍ଡ ଅମ୍ଲାନ ଯାହା ଫେସ୍ କରିଛି ତା ଲାଇଫରେ, ତା ସାନ ଭାଇ 2 ବର୍ଷ ତଳେ ପଳେଇଛି। ଜନତାଙ୍କୁ ମୋର ଅନୁରୋଧ, ଆଟଲିଷ୍ଟ ସ୍ମୃତି ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ, ଭଲ ପାଇବା ପାଇଁ, ମିହିର ଭାଇଙ୍କ ପାଇଁ ଆସିକି ଫିଲ୍ମ ଦେଖନ୍ତୁ। ଆଉ ମୁଁ ଜାଣିଛି ଫିଲ୍ମ ନିଶ୍ଚୟ ଅଡ଼ିଏନ୍ସଙ୍କର ହୃଦୟକୁ ସ୍ୱୀକାର କରିବ। ମୁଁ ତ ଇମୋସନାଲ ପିଲା, ସକାଳୁ ଭାରି ମନେ ପଡ଼ିଲେ ମିହିର ଭାଇ, because ମିହିର ଭାଇଙ୍କ ସାଙ୍ଗରେ ଯଦି ଇଣ୍ଡଷ୍ଟ୍ରିରେ ପ୍ରଥମ ଦୁଇଟା ଲୋକ ମୋ ବିଷୟରେ କଥା ବ୍ୟାପେଇଥିଲେ ଯେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଭଲ ଆକ୍ଟର, ଆଉ ସେ ମିହିର ଭାଇ ଥିଲେ ଆଉ ତାଙ୍କ ୱାଇଫ୍ ଥିଲେ ଆନି ଭାଉଜ। ତାଙ୍କ ସାନ ପୁଅ ବି ଚାଲିଗଲା 2 ବର୍ଷ ତଳେ। ସୋ ଗୋଟେ ମୁଁ ପ୍ରିମିୟର ଆଟେଣ୍ଡ କରିବାକୁ ଆସିନି, I have come here as a responsibility. ଏଇଟା କେହି କହିବେନି ଏଇ ଭାବନା। I miss ମିହିର ଭାଇ। ଆଣ୍ଡ ଆଉ ଗୋଟେ ଜଗନ୍ନାଥ ହରାଣ କହୁଛି, ମୁଁ ସବୁବେଳେ ବସି ପୁରୁଣା ଫିଲ୍ମସ୍ ଦେଖେ। ତ ମୁଁ 15 ଦିନ ତଳେ ଅମ୍ଲାନ ୱାଜ୍ ଭେରି ସୁଇଟ୍ ପଡ଼କାଷ୍ଟ, ମାନସ ଭାଇଙ୍କ ପଡ଼କାଷ୍ଟରେ ରାପିଡ଼ ଫାୟାରରେ ସେ ପଚାରେ, ଡିଷ୍ଟର୍ବ କରୁନି ତ ଲୁହ ଗୁଡ଼ା ଆପଣମାନଙ୍କୁ, ବୁଦ୍ଧାଦିତ୍ୟ ବିଷୟରେ ସେ ଭାବିକି କହିଲା, ଗୋଟେ ଟାଇମିଂ ଗୋଟେ କହିଥିଲା। ମୁଁ ତାକୁ ମେସେଜ କଲି, ମୁଁ କହିଲି, "It was wonderful to see your bites." କହିଲା, ଭାଇ, ଲଭ୍ ଆଣ୍ଡ ବ୍ଲେସିଂସ୍ ଥାଉ। ତାର କିଛି ଦିନ ଆଗରୁ ମୁଁ ୟୁଟ୍ୟୁବରେ 1991ର ଗୋଟେ ଫିଲ୍ମ ଦେଖିଥିଲି, ଦାଦାଗିରି। ପ୍ରତିଭା ଆପା ହିରୋଇନ୍ ଥିଲେ, ମିହିର ଭାଇ ଥିଲେ, ସ୍ନିଗ୍ଧା ଆପା ଥିଲେ, ରାଇ ଭାଇ ଥିଲେ। ତାପରେ ଲୋଫର ଦେଖିଲେ, ଆଉ ଆଜି ଅମ୍ଲାନ ଫିଲ୍ମ ଦେଖୁଛି। ସୋ I M ସରି, ମୁଁ ଟିକେ ଇମୋସନାଲ। ଇଂଲିଶ ଓଡ଼ିଶା ଭାବନ୍ତୁ ଯେ କୋଉ ମାତ୍ରାରେ ମୁଁ ସେ ଲୋକକୁ ଭଲ ପାଉଥିଲି ଆଉ ମିସ୍ କରେ।
ସବୁବେଳେ ମଜା କରୁଥିବା, ଥଟ୍ଟା ମଜା କରୁଥିବା ବୁଦ୍ଧାଦିତ୍ୟ ନାରାୟଣ ବହୁତ କମ୍ ଦେଖାଯାଆନ୍ତି ଇମୋସନାଲି। ମାନେ ସେତିକି କ୍ଲୋଜର ନ ହେଇଥିଲେ ଏଭଳି।
ଇସ୍ୟୁ ଫିସ୍ୟୁ ଅଛି, ରୁମାଲ ଫୁମାଲ ଅଛି ନା ଚଳିବ? ହଁ, ସବୁବେଳେ ମଜା ମଜା କରେ, ଉର୍ଜା ଥାଏ। ଏଇଟା କୌଣସି ଦୁଃଖର ଲୁହ ନୁହେଁ, ଏଇଟା ଗୋଟେ ଦୁଃଖର ଅଶ୍ରୁ ନୁହେଁ, ଏଇଟା ଗୋଟେ I missing ଗୋଟେ ଗର୍ବିତ ଜିନିଷ ଯେ ଆମ ସହିତ ସେ ଲୋକ ଥିଲେ ଆଉ ଆଜି ତାଙ୍କ ପୁଅଙ୍କର ଫିଲ୍ମ ଆଜି। ମୋତେ ସେଇଟା ପର୍ସନାଲି ଲାଗୁଛି। ଆଣ୍ଡ ମୋର ଅଡ଼ିଏନ୍ସକୁ, ବିଶେଷ କରିକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଲୋକ, ଡାଇରେକ୍ଟର୍ସ, ଆକ୍ଟର୍ସ, ତିନିଟା ଯାକ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କ ପରସ୍ପର ଫିଲ୍ମ ଦେଖନ୍ତୁ। ବାରମ୍ବାର କହିଛି, ତିନିଟି ଫିଲ୍ମ ରିଲିଜ୍ ହେଉଛି, ତିନି ଜଣଙ୍କୁ ଶୁଭେଚ୍ଛା, but this is also equally special. ବାସ୍ ଏତିକି କହିବି। ସରି ୟାର, ମୁଁ ଟିକେ କାନ୍ଦି ପକେଇଲି।